ନବରଙ୍ଗପୁର ଜିଲ୍ଲାରେ ଯେଉଁ ସୁଭଦ୍ରା ଯୋଜନା ଅଛି, ଯେଉଁଟାକି ସରକାରଙ୍କ ଗୋଟେ ଫ୍ଲାଗସିପ୍ ଯୋଜନା, ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆମର ଯେଉଁ 10ଟା ବ୍ଲକ୍ ଆଉ 2ଟା ପୌରପାଳିକା ଅଛି, ସମସ୍ତେ ନିଜ ନିଜ ମାଇକ୍ରୋ ପ୍ଲାନ୍ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି ଆଉ ତାଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ଘରକୁ ଘର ବୁଲି ଆମର ଇଭେନ୍ ସୁଭଦ୍ରା ଫର୍ମସ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ବର୍ତ୍ତମାନ ଆମେ କ୍ଲୋଜ୍ ଟୁ ମୋର୍ ଦାନ୍ 2.5 ଲକ୍ଷରୁ 3 ଲକ୍ଷ ଫର୍ମସ୍ ଅଲରେଡ଼ି ବାଣ୍ଟି ସାରିଲୁଣୁ। ଆମର ଯେତିକି ବର୍ତ୍ତମାନ ଆରାଉଣ୍ଡ ଟାର୍ଗେଟ୍ ଅଛି, ତ ଆମେ ବହୁତ ଜିନିଷ ରିଚ୍ କରିବୁ। ଆମର ଯେତିକି ମୋ ସେବା କେନ୍ଦ୍ର ଅଛି ଆଉ କମନ୍ ସର୍ଭିସ୍ ସେଣ୍ଟର୍ସ ଅଛି, ସେଠି ବି ସବୁ ଲୋକମାନେ ଆସିକି ବର୍ତ୍ତମାନ ତାଙ୍କର ପୋର୍ଟାଲରେ ଅପଲୋଡ଼ କରିବା ଷ୍ଟାର୍ଟ ହେଇଗଲାଣି। ଇନ୍ ଆଡ଼ିସନ୍ ଟୁ that, ଆମେ ଆରାଉଣ୍ଡ 43ଟା ଆଧାର କ୍ୟାମ୍ପ ବି ସେଣ୍ଟର ବି କରିଛୁ, ଯେଉଁଠି ଆମର ନୂଆ ଆଧାର କାର୍ଡ଼ର ଅପଡେସନ୍ କି ନୂଆ ଆଧାର କାର୍ଡ଼ ଆଡ଼ିସନ୍ ସେଗୁଡ଼ା ପାଇଁ ଚାଲିଛି। ତା ସହିତ ପ୍ଲସ୍ ଏସ୍ପିଙ୍କ ସପୋର୍ଟରୁ ତାଙ୍କ ସବୁ ଆଇଆଇସିସ୍ ମାନଙ୍କୁ ସେନ୍ସିଟାଇଜ୍ କରାହେଇଛି, ଯଦି କୌଣସି ବି ଲୋକ ଏଥିରୁ ଲୋକମାନଙ୍କଠୁ ପଇସା କଲେକ୍ଟ କରୁଛନ୍ତି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା, ତ ସେମାନେ ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ, ତାକି ଡିଫରେଣ୍ଟ କେଉଁଠି ବି ଲୋକମାନଙ୍କୁ ଅନନେସେସରି ହଇରାଣ ହେବାର ସମ୍ମୁଖୀନ ନ ହେବାକୁ ପଡ଼ୁ। ପ୍ଲସ୍ ଆମ block level, district level, plus ପ୍ରତି ବ୍ଲକ୍ ପାଇଁ ଆମେ ଜଣେ ଜଣେ ଡିଷ୍ଟ୍ରିକ୍ଟ ଲେଭେଲ୍ ନୋଡ଼ାଲ୍ ଅଫିସର ଦେଇଛୁ। ଓଭରଅଲ୍ ଆମ ଡିଷ୍ଟ୍ରିକ୍ଟ ପାଇଁ ଆମ CDO nodal officer ଅଛନ୍ତି, ଯିଏକି କମ୍ପ୍ଲିଟ୍ ତଦାରଖ କରିଛନ୍ତି। ପ୍ଲସ୍ ଆମେ ଯେତିକି ଆମର ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ବି ତାଙ୍କ ଲେଭେଲ୍ସରେ ସୁଭଦ୍ରା ଯୋଜନା ପ୍ରତି ଆୱେରନେସ୍ କ୍ରିଏଟ୍ କରନ୍ତୁ ଆଣ୍ଡ ଲୋକମାନଙ୍କୁ କେବଳ ଏ ପାଇଁ ଯେଉଁଟା ବେସିକ୍ ଆଧାର କାର୍ଡ଼ ଦରକାର, ପ୍ଲସ୍ ଆଧାର ଲିଙ୍କଡ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ପ୍ଲସ୍ ଆମେ ଚେଷ୍ଟା କରୁଛୁ ତାକି ଲୋକମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ସମ୍ମୁଖୀନ ହେଉ, ତା ପାଇଁ ଆମେ ଆମର ଯେତିକି ମୋ ସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର୍ସ ଅଛି, ସେମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କ ସହିତ VC and different meetings ଦ୍ୱାରା ତାଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି। ଆଣ୍ଡ ଆମେ ଆଶା କରୁଛୁ କି ଆପଣ ସମସ୍ତଙ୍କ ସହଯୋଗରେ ଏବଂ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତ ତତ୍ତ୍ୱାବଧାନରେ ଏବଂ ୟା ଦ୍ୱାରା ଆମେ ବହୁତ ସୁଚାରୁ ରୂପେ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଆମେ ସୁଭଦ୍ରା ଯୋଜନା ସଫଳ ଭାବରେ କାର୍ଯ୍ୟାନ୍ୱୟନ କରିପାରିବୁ।
ସାର୍, ସୁଭଦ୍ରା ଯୋଜନାର ଟାଇମ୍ ଲାଇନ୍ କ'ଣ ରହୁଛି?
ବେସିକାଲି ବର୍ତ୍ତମାନ ତ ଫର୍ମସ୍ ଯେଉଁ ଭରିବାର କି ଫର୍ମସ୍ ଦେବାର କିଛି ବି ସେମିତି ଡେଫିନାଇଟ୍ ଟାଇମ୍ ଲାଇନ୍ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି, ଲୋକମାନେ ବହୁତ ଭିଡ଼ କରିବା ଅପେକ୍ଷା ଧୀରେ ଧୀରେ in staggered manner form fill up କରିକି ଦିଅନ୍ତୁ।
ସାର୍, ପୂର୍ବରୁ ଗୋଟେ ସର୍ଭେ ହେଇଥିଲା ସାର୍, ସର୍ଭେରେ କେତେ ଲୋକଙ୍କୁ ମାନେ ଟେଣ୍ଟାଟିଭଲି ଗୋଟେ ଫିକ୍ସ?
ତ ଯେଉଁ ହେଇଥିଲା, ତ ମ୍ୟାମ୍, ଆପ୍ରକ୍ସିମେଟଲି ଆମର ଯେଉଁ ଡେଟା ଅଛି, ଆମର ଯେଉଁ ସିଭିଲ୍ ସପ୍ଲାଇ ସେକ୍ସନ୍ ଅଛି, ସେଇ ଡେଟା ଅନୁସାରେ ଆମେ ଦେବୁ। ତ ଆମର ଯଦି around 3.15 around lakh households ଅଛି, ମାନେ ଆରାଉଣ୍ଡ ସେତିକି ହାଉସ୍ ହୋଲ୍ଡସ୍ ଅଛି, ତ ଆମେ ତାଙ୍କ
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.